ପୋଲସରା ବ୍ଲକ ମଧୁପଲ୍ଲୀରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଆକ୍ରମଣ। ଗଞ୍ଜାମ ଜିଲ୍ଲା ପୋଲସରା ଥାନା ଅନ୍ତର୍ଗତ ମଧୁପଲ୍ଲୀ ଗ୍ରାମରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ସଂଘବଦ୍ଧ ଆକ୍ରମଣ ଯୋଗୁଁ ଚାରିଜଣ ଆହତ ହୋଇଛନ୍ତି ଏବଂ ଦୁଇ ଜଣ ଗୁରୁତର ହୋଇଥିବାରୁ ସେମାନଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଦୁଇ ଆହତ ହେଲେ କୁନି ପ୍ରଧାନ ଓ ବାଳକୃଷ୍ଣ ପ୍ରଧାନ। ଅନ୍ୟ ଦୁଇ ଗୁରୁତର ଜିତେନ୍ଦ୍ର ପ୍ରଧାନ ଓ ସୂର୍ଯ୍ୟ ନାରାୟଣ ପ୍ରଧାନ। ସେମାନଙ୍କୁ ଠେଙ୍ଗାରେ ଆକ୍ରମଣ ହୋଇଥିବା ସୂଚନା। ଆହତ ଚାରି ଜଣଙ୍କ ମୁଣ୍ଡରେ ଆଘାତ ହୋଇଥିବା ଜଣାପଡ଼ିଛି। ପୋଲସରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଏହା ଏକ ରାଜନୈତିକ ଆକ୍ରମଣ ବୋଲି ଆହତଙ୍କ ସମ୍ପର୍କୀୟମାନେ କହୁଛନ୍ତି।
କିଛି ଜାଣିନି, ଘରକୁ ଆସିକି ସବୁ 20-30 ଆସିକିରି ବାଡ଼େଇଲେ।
ହଠାତ୍ କିଛି ଜାଣିନାହାନ୍ତି, ଏମିତି ମାଡ଼ ହେଲା?
କିଛି ଜାଣିନି ଆଜ୍ଞା। ଆଜି ସରପଞ୍ଚ ଗଲେ, ତା ପଛରେ ସବୁ ପିଲାମାନେ ଯାଇକି ସେଇଠି ତାଙ୍କୁ ମାଡ଼ ହେଲା ପରେ ମୁଁ ଜାଣିନି।
କ'ଣ କହିବି କୁହନ୍ତୁ, କେମିତି ମାଡ଼ ହେଲା ଆପଣଙ୍କର?
ସେମାନେ ଆସିକି କାତି ଧରିକି ବାଡ଼େଇ ଦେଲେ ଆଜ୍ଞା।
କାତିରେ କୋଉଠି ମୁଣ୍ଡ ମାଡ଼ ହେଇଛି?
ହୁଁ।
କାତିରେ ବାଡ଼େଇଛନ୍ତି ମୁଣ୍ଡକୁ?
ହୁଁ।
କେତେ ଜଣ ହେଇକିରି ଆସିଥିଲେ?
ଆଇଥିଲେ ଚାରି ପାଞ୍ଚ ଲୋକ, ଘରେ ପଶିଲେ, ଆଉ ସବୁ।
କ'ଣ ଶତ୍ରୁତା ଥିଲା କି ଆଗରୁ?
ଆଜ୍ଞା?
ଆଗରୁ କ'ଣ ଶତ୍ରୁତା ଥିଲା କି? ହଠାତ୍ କାହିଁକି ବାଡ଼େଇଲେ ଆପଣଙ୍କୁ?
କ'ଣ ଶତ୍ରୁ କିଛି ମୁଁ ଜାଣିନି ଆଜ୍ଞା।
ଆପଣଙ୍କ ନାଁ କ'ଣ?
ପ୍ରଦୀପ ପ୍ରଧାନ।
ପ୍ରଦୀପ ପ୍ରଧାନ। କେଉଁ ଗାଁ କହିଲେ?
ମଧୁପଲ୍ଲୀ।
ମଧୁପଲ୍ଲୀ।
ହଁ।
ପାଞ୍ଚ ଜଣ ହେଇକିରି ବାଡ଼େଇଛନ୍ତି ନା କେତେ ଜଣ ବାଡ଼େଇଛନ୍ତି?
ନା, କେତେ ଜଣ ଲୋକ ଗଲେ, ମାତ୍ର ପାଞ୍ଚ ଜଣ ସେ ଭିତରେ ପଶିକି ବାଡ଼େଇଦେଲେ। ମୁଁ ପଡ଼ିଗଲା ପରେ ଆଉ ମୁଁ ଜାଣିନି ଆଜ୍ଞା।
ଆପଣଙ୍କ ପରିଚୟ କ'ଣ କହିବେ? ବର୍ତ୍ତମାନ କ'ଣ ଆଜିର ଯେଉଁ ମ୍ୟାଟର ହେଲା, କ'ଣ ଜାଣିଛନ୍ତି, କ'ଣ କହିବେ କୁହନ୍ତୁ।
ତାଙ୍କେ ସମସ୍ତେ ଏଇରେ ଆସିଲେ। ତାଙ୍କରେ ବସନ୍ତ କ'ଣ ଥିଲା, ଥିଲା। ଏମାନେ ସମସ୍ତେ ହେଇକିରି ପିଟି ଦେଇଛନ୍ତି।
ସମସ୍ତେ ହେଇକିରି ବାଡ଼େଇଛନ୍ତି?
ହଁ।
କେତେ ଜଣ ବାଡ଼େଇଛନ୍ତି?
ଘରେ ପଶିକିରି।
ଘରେ କେତେ ଜଣ ପଶିଥିଲେ?
ଘରେ ପ୍ରାୟ 20 ପଶିଥିଲେ।
20 ଜଣ ପଶିଥିଲେ?
ହୁଁ।
କେତେ ଜଣ ମାଡ଼ ହେଇଛି?
ଚାରି ଜଣ ମାଡ଼ ହେଇଛି।
କାହିଁରେ, କୋଉଥିରେ ବାଡ଼େଇଛନ୍ତି?
ସବୁ ଠେଙ୍ଗା, ବାଡ଼ି, କାତି, କିଏ କ'ଣ ସବୁ ନେଇକି ଆସିଥିଲେ।
ଚାରି ଜଣ ହେଇ କାତି ନେଇକି ଯାଇଥିଲେ?
ହଁ।
କେତେଟା ଟାଇମ୍ ହେବ ସମୟ?
ସମୟ 7ଟା ଖଣ୍ଡେ ହବ। ସେତିକି ସମୟ ବି ଆମେ ଦେଖିନୁ ଆଜ୍ଞା ଏମିତି।
ସନ୍ଧ୍ୟା?
ଆମେ ଜାଣିନୁ, ସନ୍ଧ୍ୟା ହେଇଗଲାଣି।
ସନ୍ଧ୍ୟା ହେଇଗଲାଣି?
ହଁ ଆଜ୍ଞା।
କେତେ ଜଣ ମାଡ଼ ହେଇଛି ଟୋଟାଲ?
ଚାରି ଜଣଙ୍କୁ ହେଇଛି।
ଯେଉଁ ଚାରି ଜଣ ମାଡ଼ ହେଇଛି, କୋଉଠି କୋଉଠି ମାଡ଼ ହେଇଛି?
ଦି ଜଣର ମୁଣ୍ଡକୁ ହେଇଛି, ବାପା ମାଆଙ୍କୁ, ପୁଣି ଦେହ ମୁଣ୍ଡ ବି ମାଡ଼ ହେଇଛି, ଡେଣା ଗୁଡ଼ାକ। ଆଉ ସାନ ଭାଇ ଚେତା ନାହିଁ, ଆଉ ବଡ଼ ଭାଇ ବି ମାଡ଼ ହେଇଯାଇଛି, ବଡ଼ ଭାଇ ବି। ଆଉ ସାନ ଭାଇର ସେନ୍ସ ଜାଗା ନାହିଁ।
ଯାହାର ସେନ୍ସ ନାହିଁ ତାଙ୍କ ନାଁ କ'ଣ?
ଜିତେନ୍ଦ୍ର ପ୍ରଧାନ।
ଜିତେନ୍ଦ୍ର ପ୍ରଧାନ।
ଆଜ୍ଞା।
ବୟସ କେତେ ହେବ?
ବୟସ, ହଁ, 19 ହବ।
19 ବର୍ଷ ହେବ।
ହଁ, 19 ବର୍ଷ।
ଆଉ ତାଙ୍କ ବାପା ନାଁ କ'ଣ?
ପ୍ରଦୀପ ପ୍ରଧାନ।
ତାଙ୍କୁ ମାଡ଼ ହେଇଛି କି?
ତାଙ୍କୁ ବି ମାଡ଼ ହେଇଛି।
ତାଙ୍କୁ କୋଉଥିରେ ମାଡ଼ ହେଇଛି?
ତାଙ୍କୁ ବାଡ଼ିରେ ବାଡ଼ି ଦେଇଛନ୍ତି, ଯୋଉ କାଠ ଫାଳିଆରେ।
କୋଉଠି କୋଉଠି ବାଡ଼େଇଛନ୍ତି?
ମୁଣ୍ଡକୁ ବାଜିଛି, ତାପରେ ଏଇ ଯୋଉ ଡେଣା ଫୁଲି ଯାଇଛି ପୁରା, ହାତ ଦେଖ ମାନେ ଇଏ ହଉନି।
ହଁ, ତାଙ୍କର
କାନକୁ ବି ମାଡ଼ ହେଇଛି, ଦି ଡେଣା ମାଡ଼ ହେଇଛି, ତାପରେ ମୁଣ୍ଡ ମାଡ଼ ହେଇଛି, ସିଲେଇ ପଡ଼ିଛି ଆଜ୍ଞା।
ତାଙ୍କର ସେନ୍ସ ଅଛି?
ଆଜ୍ଞା, ସେନ୍ସ ଅଛି, ଏବେ ବର୍ତ୍ତମାନର ସେନ୍ସ ଅଛି।
ଆଉ ଦି ଜଣଙ୍କୁ କାହାକୁ ମାଡ଼ ହେଇଛି?
ଆଉ ବୋଉକୁ।
ବୋଉଙ୍କ ନାଁ କ'ଣ?
ସବିତା ପ୍ରଧାନ।
ସବିତା।
ତାଙ୍କର ବି ମୁଣ୍ଡରେ ସିଲେଇ ପଡ଼ିଛି, ଦେହ ମୁଣ୍ଡ ମାଡ଼ ହେଇଯାଇଛି, ବିନ୍ଧା ଛଟିଆ ହେଉଛି ମଧ୍ୟ।
ସବିତା ପ୍ରଧାନ। ବୟସ କେତେ ହେବ ତାଙ୍କର?
ବୟସ 45 ଖଣ୍ଡ।
ଆଉ କାହାକୁ ମାଡ଼ ହେଇଛି?
ଆଉ ସାନ ଭାଇ ବି।
ସାନ ଭାଇ ନାଁ କ'ଣ?
ଜିତେନ୍ଦ୍ର ପ୍ରଧାନ।
କୋଉ ଘଟଣାକୁ ନେଇ ହେଇଛି?
ସେଇଟା ଆଜ୍ଞା ଆମେ
ହଁ, ନା, ସେ ଜୋଇଁ ଯାକ ଥିଲେ ତ କହିବେ ଜୋଇଁ ତମେ ଟିକେ। ଆପଣ ପରିଚୟ?
ମୁଁ ଅଲେଖ ପଲ୍ଲୀ।
କୋଉ ଗାଁ?
ମଧୁସୂଦନପୁର।
କ'ଣ କହିବେ, ବର୍ତ୍ତମାନ ଯେଉଁ ଝଗଡ଼ାଟା ହେଇଛି କୋଉ କାରଣ ଯୋଗୁଁ ହେଇଛି ବୋଲି କହିବେ?
ଝଗଡ଼ା ତାଙ୍କର ପଲିଟିକାଲ ନେଇକିରି। ପଲିଟିକାଲ ଉପରେ ତାଙ୍କର ସବୁ ଅଛନ୍ତି, ପଲିଟିକାଲରେ ମେନ୍ ମେନ୍ ଲିଡର ମାନେ ଅଛନ୍ତି, ଏମାନଙ୍କୁ ସବୁ ଉସ୍କଉଛନ୍ତି।
ହଁ ହଁ ହଁ
ସେଇ ଅଛନ୍ତି ଆଗର ସରପଞ୍ଚ ଗୋଟେ ବସନ୍ତ କରଣ, ଆଉ ଗୋଟେ କି ପଣ୍ଡା, ଆଉ ଗୋଟେ ସୁଶାନ୍ତ ପୋଲେଇ, ଏଟା ସବୁ ଗୋଟେ ଗୋଟେ ଅଛନ୍ତି। ଏବେ ବହୁତ ଲୋକ ତାଙ୍କ ଭିତରେ ପଲିଟିକାଲ ତାପରେ ଟାର୍ଗେଟରେ ଅଛନ୍ତି। ସେ କାହାକୁ କିଛି କରୁନି, କିନ୍ତୁ ତାଙ୍କେ କ'ଣ ଝଗଡ଼ା ହେଇଥିଲେ ଆମେ ଶୁଣିଲୁ।
ହଁ ହଁ
କିନ୍ତୁ ତାଙ୍କର ଗୋଟେ ସାହି ହେଲା, ଯେଉଁମାନେ ଆଗେ ବାଡ଼େଇଛନ୍ତି ଘର ପଶିକିରି, ତାଙ୍କର ଅଲଗା ସାହି। ଏମାନେ ତାଙ୍କ ସାହି ଉପରେ ଆସି ଘର ଭିତରେ ପଶିକି ବାଡ଼େଇଛନ୍ତି। ତ ଘରେ ସିଏ ଯାହା ଲଢ଼େଇ କଲେ, ଯିଏ ବାହାରେ ଲଢ଼େଇ କରିବା ଅଲଗା କଥା, ଘର ଭିତରେ ସବୁ ଆସିକି ଲେଡ଼ିସ୍ ଥିବ କେମିତି ତମେ 40-50 ସାହି ଘର ଭିତରେ ପଶିଗଲ, ବାଡ଼େଇଲା। ଛୁଆ ଲୋକ ଅଛନ୍ତି, ଆଜି ସେଇ ମରିବ ବି ବଞ୍ଚ ସେ ପିଲା ଠିକ୍ ନୁହେଁ। ଏମାନେ ସବୁ ଯେଉଁ ଏଇ ପଲିଟିକାଲ ଉପରେ ରହିକିରି, ଏଇ ଯେଉଁ ସବୁ ଆମର ଆଗରେ ତାଙ୍କର ସରପଞ୍ଚ ହେରିକା ଏସବୁ ତାଙ୍କେ ପଲିଟିକାଲ ନେଇକିରି ତାକୁ ମାଡ଼ ହେଇଛି। ତାଙ୍କର ସମସ୍ତେ ଗୋଟେ ହେଇକି ଇଏ କରୁଛନ୍ତି।
ହୁଁ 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 ଯେଉଁ ମାଡ଼ କରୁଛନ୍ତି, କୋଉଥିରେ ମାଡ଼ କରୁଛନ୍ତି?
କୋଉଥିରେ ମାଡ଼ ହେଲେ ସେଇ କାତି କୁରାଡ଼ି ତାଙ୍କେ ସବୁ ପଶୁଛନ୍ତି ଘର ଭିତରେ, ଯେଉଁ ଗହଳିରେ ଗୋପାଳିଆ, ଯାହାକୁ ପଡ଼ିଲା ପଡ଼ିଲା, ଆଉ ପିଲା ବଡ଼ ସାନ କିଏ ମାନିତେ ନେଇ ତାଙ୍କର। ଆଉ ଏମିତି ଅଛନ୍ତି, ପାୱାର ଦେଇଛନ୍ତି ସିଏ, ଆଉ ପୁଣି ସେ ପାୱାର ଅଛି ଆଉ।
ଯେଉଁ ମାରିଛନ୍ତି, କୋଉ ପାର୍ଟିର ଲୋକ ମାରିଛନ୍ତି?
ବିଜେଡ଼ି।
ସମୟ କେତେଟା ହବ? ସମୟ କେତେଟା ହବ?
ସମୟ ସେଇ 6:30 3 ପୁରା ଲାଇଟ୍ ବି ହେଇଗଲାଣି ସେଇ ଟାଇପ୍ର ଆଉ।
ଆପଣ କ'ଣ ହେବେ ଯେଉଁମାନଙ୍କର ମାଡ଼ ହେଇଛି?
ତାଙ୍କ ଜୋଇଁ ହେଇଛି। ଆଉ ଯେଉଁ ଶଳା ମାଡ଼ ହେଇଛି ସେଇଟା ସାନ ଶଳା, ଆଉ ବଡ଼ ଶଳା ବି ମାଡ଼ ହେଇଛି।
ସେମାନଙ୍କର ପରିସ୍ଥିତି କେମିତି ଅଛି ବର୍ତ୍ତମାନ? କଣ୍ଡିସନ କେମିତି ଅଛି?
ଏବେ situation ତାର କଣ୍ଡିସନ, ସାନର ଟିକେ କଣ୍ଡିସନ ବହୁତ ଅଛି, ଖରାପ ଟିକେ ଅଛି। ଦେଖାଯାଉ, ଭଗବାନ ଆଶୀର୍ବାଦରେ କଣ ସେ ବଞ୍ଚିଯାଉ।
ସେ କୋଉଠି ଅଛନ୍ତି, କୋଉ ମେଡ଼ିକାଲ?
ବ୍ରହ୍ମପୁର MKCG join କରିବା ନେଇକି।
ଆଉ ବାକି ଅନ୍ୟମାନଙ୍କର?
ଆଉ ଏଇଠି ତ ଆମ ପଲସରାଡ଼ି ବାବା ବୋଉ ତାଙ୍କ ଅଛନ୍ତି, ଟ୍ରିଟମେଣ୍ଟ ହେଲା। ସେ ବଡ଼ ଶଳା ବି ବ୍ରହ୍ମପୁର ଯାଇଛି।
ହୁଁ ହୁଁ ଯେଉଁ ଲେଡ଼ିସ୍ କେତେ ଜଣ ମାଡ଼ ହେଇଛି?
ଲେଡ଼ିସ୍ ଆମର ଜଣକୁ ମାଡ଼ ହେଇଯାଇଛି, ଆଉ ତାଙ୍କ ଘରେ ସେ ଭାଉଜ ଅଛନ୍ତି, ତାଙ୍କୁ ବି ମାଡ଼ ହେଇଛି।
ଯେଉଁ ଘରେ ଥିବା ଲୋକର ତାଙ୍କର କ'ଣ ଖଣ୍ଡିଆ ହେଇଛି?
ତାଙ୍କର ସେ ଛୁଆକୁ ତାଙ୍କେ ଡରିକିରି ପଳେଇଛନ୍ତି ସବୁ ଲୋକ ଗହଳି। ଛୋଟ ପିଲା, 2 ବର୍ଷର ଛୁଆ ଅଛି ଘର ଭିତରେ, ତାଙ୍କେ ପଶି ଯାଇଛନ୍ତି, ସେ ଡରିକିରି ବାହାରେ ଯାଇଛନ୍ତି ଏଠି।
ଯେଉଁ ଘରେ ଯେଉଁ ଅଛନ୍ତି ଛୁଆକୁ ନେଇକି, ତାଙ୍କର କେଉଁ ଜାଗାରେ ମାଡ଼ ହେଇଛି?
ତାଙ୍କର ଯେଉଁ ଠେଲା ପେଲା, ତାଙ୍କୁ ଛୁଆଟା ଧରିଛନ୍ତି, ତାଙ୍କେ ପାରି ହେଇଯାଇଛନ୍ତି। ମାଡ଼ ହେଉଛି ନର୍ମାଲ, ତାଙ୍କୁ ଯେଉଁ ଠେଲା ପେଲାରେ ହେଇଯାଇଛନ୍ତି। ଆଉ ସେ ଛୁଆଟା ଧରିଛନ୍ତି, ତାଙ୍କେ ଡର ଭୟରେ ତାଙ୍କୁ ବାଡ଼ି ପାରିନାହାନ୍ତି ଏମାନେ, ନହେଲେ ସିଏ ବି ଛୁଆଟା ନ ଧରିଥିଲେ ବାଡ଼େଇ ଦେଇଥାନ୍ତେ। ଠିକ୍ କ'ଣ ଭାଇ?
ପୁରୁଷୋତ୍ତମପୁରରୁ ପ୍ରସନ୍ନ କୁମାର ଦାସଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।